ଯେ ସରକାରଙ୍କ ତରଫରୁ ସବୁକିଛି ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ଆଉ କିଛି ବଡ଼ ବ୍ରେକିଂ ନ୍ୟୁଜ୍ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ହ୍ୱିଲର ଦ୍ୱୀପ କ୍ଷେପଣାସ୍ତ୍ର ସଂକ୍ରାନ୍ତରେ ଯେ ବଡ଼ ନିଷ୍ପତ୍ତି, ସ୍ୱତନ୍ତ୍ର ଜାହାଜରେ ଚନ୍ଦିନପାଲି ସ୍ଥିତ ଡିଆରଡିଓ କାର୍ଯ୍ୟାଳୟ ସ୍ଥାନାନ୍ତର କରାଯାଇଛି। ଯେ ବାତ୍ୟାର ଗୋଟିଏ ବଡ଼ ଆଶଙ୍କା ରହୁଛି, ହ୍ୱିଲର ଦ୍ୱୀପ କ୍ଷେପଣାସ୍ତ୍ର ଘାଟିରୁ ଡିଆରଡିଓ ବୈଜ୍ଞାନିକଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି। କାରଣ ଯେଉଁ ଆକଳନ କରାଯାଉଛି ଯେ ସ୍ୱତନ୍ତ୍ର ଜାହାଜରେ ଚନ୍ଦିନପାଲି ସ୍ଥିତ ଡିଆରଡିଓ କାର୍ଯ୍ୟାଳୟରୁ ସ୍ଥାନାନ୍ତର କରାଯାଇଛି ବୈଜ୍ଞାନିକମାନଙ୍କୁ, କାରଣ ଆଇଏମଡି ପକ୍ଷରୁ ଏହି ଆକଳନ କରାଯାଉଛି ଯେ ବାଲେଶ୍ୱର, ଭଦ୍ରକ ସରକାରଙ୍କ ଫୋକସ୍ରେ, କାରଣ ଏଇ ଜାଗାରେ ହିଁ ଅଧିକ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ସେ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି କନକ ନ୍ୟୁଜ୍ରେ, ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ସ୍ୱତନ୍ତ୍ର ଜାହାଜ ମାଧ୍ୟମରେ କ୍ଷେପଣାସ୍ତ୍ର ଘାଟିରୁ ସ୍ଥାନାନ୍ତର ହେଉଛି, ସେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ହ୍ୱିଲର ଦ୍ୱୀପରୁ ଡିଆରଡିଓର ବୈଜ୍ଞାନିକଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଉଛି।
ये शॉट नहीं मिलेगा रे भाई।
ଏ ଚାନ୍ଦବାଲିରୁ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି, କାରଣ ଏହି ଜାଗାରେ ଯେହେତୁ ଲ୍ୟାଣ୍ଡଫଲ୍ କରିବାର ଗୋଟିଏ ଯଥେଷ୍ଟ ସମ୍ଭାବନା ରହିଛି, ତେଣୁ ପ୍ରଶାସନିକ କଳ କୌଣସି ରିସ୍କ ନେବା ପାଇଁ ଚାହୁଁନାହାନ୍ତି।
ଭାଇ, ସର୍ଟଟା ଦେଖ।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଚାନ୍ଦବାଲିରୁ ଆମ ସହିତ ସିଧାସଳଖ ଆମ ପ୍ରତିନିଧି ଅନୁଜ ଦାସ ସାମିଲ ହେଉଛନ୍ତି। ଅନୁଜ, ଆମେ ମଧ୍ୟ ସେଇ ଚିତ୍ର ଦେଖୁଛୁ ଯେ କିଭଳି ଭାବେ ବୈଜ୍ଞାନିକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି, କାରଣ ଆଇଏମଡିର ଆକଳନ ଆଉ ସରକାରଙ୍କର ନଜର ବର୍ତ୍ତମାନ ଧାମରା ଉପରେ ରହିଛି।
ଜ୍ୟୋତି, ଆମେ ଏବେ ଅଛୁ ଧାମରାରେ ଅଛୁ। ଧାମରାର ଯୋଉ ଜାଗାରେ ଆମେ ଅଛୁ, ଏଇଠୁ ମାତ୍ର କିଛି ବାଟ ଦୂରରେ ହଉଛି ସେଇ କ୍ଷେପଣାସ୍ତ୍ର ଘାଟି, ଯୋଉ ଜାଗାରେ ଡିଆରଡିଓର ବୈଜ୍ଞାନିକ ମାନେ ଥାନ୍ତି, କର୍ମଚାରୀ ମାନେ ଥାନ୍ତି। ମାତ୍ର କିଛି ସମୟ ପୂର୍ବରୁ ଯାହା ଆମ କ୍ୟାମେରା କଏଦ କରିଛି ଏକ ଭିଡିଓ, ଯୋଉଥିରେ କି ଡିଆରଡିଓର ସ୍ୱତନ୍ତ୍ର ଜାହାଜରେ ସେଠୁ କର୍ମଚାରୀ ଓ ବୈଜ୍ଞାନିକ ମାନେ ଏଠି ଚନ୍ଦନୀପାଲ ସ୍ଥିତ ଯୋଉ କାର୍ଯ୍ୟାଳୟ ରହିଛି, ଡିଆରଡିଓର ଯୋଉ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟକୁ ଯାଇଛନ୍ତି। ତା ଅର୍ଥ ଆଇଏମଡି ଯେଭଳି ଭାବରେ ଆକଳନ କରିଛି କି ପବନର ବେଗ 110ରୁ 120 ହବ, ଆଉ ବିଶେଷ କରିକି ଭିତରକନିକାରୁ ଧାମରା ମଝିରେ ଲ୍ୟାଣ୍ଡଫଲ ହବାର ଯୋଉ ପୂର୍ବାନୁମାନ କରିଛି ଆଇଏମଡି, ସେଥିରୁ ଗୋଟେ କଥା ସ୍ପଷ୍ଟ କି କିଭଳି ଭାବରେ ଏଠି ଯୋଉ ଲୋକମାନେ ଅଛନ୍ତି, ବିଶେଷ କରିକି କ୍ଷେପଣାସ୍ତ୍ର ଘାଟି କଥା ଆମେ କହୁଥିଲୁ, ସେଇ ଯୋଉ କର୍ମଚାରୀ ଓ ବୈଜ୍ଞାନିକ ମାନଙ୍କୁ କେମିତି ଅଣାଯିବ, କିଭଳି ଭାବରେ ସେମାନେ ସୁରକ୍ଷିତ ଜାଗାକୁ ଆସିବେ, ସେ ବ୍ୟବସ୍ଥା ମଧ୍ୟ ପ୍ରଶାସନ କରିଛି। ତାହା ସହିତ ମଧ୍ୟ ଏଇ ବୈଜ୍ଞାନିକ ମାନେ କେମିତି ଡିଆରଡିଓ କାର୍ଯ୍ୟାଳୟକୁ ସଠିକ ଭାବରେ ପହଞ୍ଚି ପାରିବେ, ତା ବ୍ୟବସ୍ଥା କରାଯାଇଛି। କେବଳ ସେତିକି ନୁହଁ, ସ୍ଥାନୀୟ ପୋଲିସ, ମେରାଇନ ଥାନା ପୋଲିସ, ଚାନ୍ଦବାଲି ଏସଡିପିଓ ଘଟଣାସ୍ଥଳରେ ଅଛନ୍ତି। ଏଠି ରହିକି ସେ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି କି କିଭଳି ଭାବରେ ଏଠି ଯୋଉ ମତ୍ସ୍ୟଜୀବୀ ମାନେ ଅଛନ୍ତି ସେମାନେ ମଧ୍ୟ ସୁରକ୍ଷିତ କେମିତି ଫେରି ଆସନ୍ତୁ, ସେ କଥା ମଧ୍ୟ କରାଯାଉଛି। ଆଉ ବିଶେଷ କରିକି ଏଠି ଯୋଉ ଚନ୍ଦନୀପାଲ ସ୍ଥିତର ଯୋଉ ମତ୍ସ୍ୟଜୀବୀ ମାନେ ଥିବେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଯୋଉ ଚିତ୍ର ଆମେ ଟିଭି ସ୍କ୍ରିନରେ ଦେଖାଉଥିଲୁ କି ଗୋଟେ ଜାହାଜ କେମିତି ଆସୁଛି, ଆଉ ତାହା ସହିତ ଏଠିକାର ଯୋଉ ଲୋକମାନେ ଅଛନ୍ତି ସେମାନେ କେମିତି ସୁରକ୍ଷିତ ଭାବେ ରହିବେ, ଆଉ ମତ୍ସ୍ୟଜୀବୀ ମାନେ ଅନେକ ଡଙ୍ଗା, ଅନେକ ଟ୍ରଲର ସମୁଦ୍ର ମଝିରେ ଥିଲା, ସେମାନଙ୍କୁ ମଧ୍ୟ ଆଣିବା ପାଇଁ ଚେଷ୍ଟା କରାଯାଉଛି। ଆମ ସହିତ ଅଛନ୍ତି ଚାନ୍ଦବାଲି ଏସଡିପି ଅଛନ୍ତି ଆଉ ମେରାଇନ ଥାନା ଆଇଆଇସି ମଧ୍ୟ ଅଛନ୍ତି। ତାଙ୍କ ସହିତ ମଧ୍ୟ କଥା ହେବା କି କିଭଳି ଭାବରେ ଅପରେସନ ଚାଲିଛି। ସାର୍, ଆମେ ଦେଖୁଥିଲୁ କି ଆପଣଙ୍କ ଟିମ୍ ଭିତରକୁ ଯାଉଛନ୍ତି, ଲୋକଙ୍କୁ କହୁଛନ୍ତି କି ଟ୍ରଲର ଯୋଉ ରହିଛି ଭିତରକୁ ନେଇ ଆସ ଆଉ ସମୁଦ୍ର ଗର୍ଭକୁ ନ ଯାଅ, କୂଳକୁ ପଳେଇ ଆସ।
ଦେଖନ୍ତୁ, ସାଧାରଣତଃ ବାତ୍ୟା ଆସିଲେ ଯେଉଁଗୁଡ଼ାକ ସମୁଦ୍ର ମୁହାଣ ଏବଂ ପାଖ ଏରିଆକୁ ବେଶୀ ହିଟ୍ କରିଥାଏ। ସେଥିପାଇଁ ଆମେ ଦେଖିଲୁ ଦୁଇଟା ଟ୍ରଲର ରହିଯାଇଛି ତାର ମୁହାଣ ବାଟରେ, ଯେଉଁଟା ସମୁଦ୍ର ବେଶୀ ପବନଟାକୁ ହିଟ୍ କରିବ। ତେଣୁ ସେମାନଙ୍କୁ ଆମେ ସେଫେଷ୍ଟ ଜାଗାକୁ ନେବା ପାଇଁକି ଆମେ ଗୋଟେ ଟିମ୍ ପଠେଇଲୁ ଏବଂ ଟିମ୍ ଦ୍ୱାରା ତାଙ୍କୁ କୁହାଇକି ସେଫେଷ୍ଟ ଜାଗାକୁ ନେଇଗଲୁ। ତାପରେ ଏଇ ଯେଉଁ ଲୋ ଏରିଆର ଲୋକମାନେ ଅଛନ୍ତି ଏ ଅଞ୍ଚଳରେ, ତାଙ୍କୁ ଆମେ ଯେଉଁ ସାଇକ୍ଲୋନ୍ ସେଣ୍ଟର ଅଛି ସେ ଜାଗାକୁ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ। ସେଥିପାଇଁ ଆନାଉନ୍ସମେଣ୍ଟ କରିଛୁ। ଏବେ ସେମାନଙ୍କୁ କୁହାହେଉଛି। ଆମେ ସବୁ ପ୍ରକାର ପ୍ରସ୍ତୁତ ରଖିଛୁ। ପ୍ରଶାସନ, ପୋଲିସ ଫୋର୍ସ ସବୁ ପ୍ରସ୍ତୁତ ଅଛି। ସାଇକ୍ଲୋନ୍ ସେଣ୍ଟରରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆଉ କିଛି ଟ୍ରଲର ଅଟକିଛି କି ଭିତରେ?
ନାଇଁ, ଏବେ ଯାହା ଦେଖିଲୁ ଆଉ କିଛି ନାହିଁ। ସ୍ଥିତି ଅନୁଧ୍ୟାନ କଲୁ, ଆଉ କିଛି ନାହାନ୍ତି, ସମସ୍ତଙ୍କୁ ପ୍ରାୟ ନେଇ ଆସିଲୁ।
ଆମ ସହିତ ମେରାଇନ ଥାନା ଆଇଆଇସି ମଧ୍ୟ ଅଛନ୍ତି। ଆଜ୍ଞା, ଏଇ ଜାଗାରେ ଆପଣ ନିଜେ ଯାଇଥିଲେ, ଯୋଉ ସମୁଦ୍ର ନଦୀର ଯୋଉ ଗର୍ଭ ରହିଛି, ଯୋଉଠି ମୁହାଣ ରହିଛି, ସେ ଜାଗାରେ ଟ୍ରଲର କିଛି ଅଟକି ରହିଥିଲା, ଆପଣ ନିଜେ ଯାଇକି ବୁଝଉଥିଲେ, କଣ କହୁଥିଲେ ସେମାନେ?
ତ ତାଙ୍କର କହିବା ପ୍ରକାରେ ସେମାନେ ୱେଷ୍ଟବେଙ୍ଗଲ ସାଇଡ଼ରୁ ଆସିକି ଏଠି ସେଫ୍ଟି ଜାଗା ବୋଲି ସେମାନେ ଆଙ୍କରେଜ କରିଥିଲେ। କିନ୍ତୁ ତାଙ୍କୁ ମୁଁ ବୁଝେଇବା ପରେ ସେମାନେ ଆମର ଆଗକୁ ଥିବା କାର୍ନାଳି କିମ୍ବା ସେପଟେ ମନ୍ତ ନଦୀ ସେଇ କୂଳରେ ତାଙ୍କର ଆଙ୍କରେଜ ରଖିବା ପାଇଁ ମାନେ ସେମାନଙ୍କୁ କୁହାଗଲା।
ପାଣିର ସୁଅ ସେଠି ବହୁତ ଅଧିକା ଥିଲା, କରେଣ୍ଟ ବହୁତ ଥିଲା ସେ ଜାଗାରେ?
ହଁ, କରେଣ୍ଟ ଅଛି, ବହୁତ ଅଛି।
ଆଉ କିଛି ଟ୍ରଲର କି ଡଙ୍ଗା ରହିଛନ୍ତି?
ନାଇଁ, ଆଉ ସେମିତି କିଛି ନାହିଁ। ୟା ପୂର୍ବରୁ ଯେତେ ଗୁଡ଼ିଏ ଥିଲେ ସେ ସବୁ ଯାଇଥିଲେ, ମାତ୍ର 2ଟା ଥିଲା। ତାଙ୍କୁ ଯାଇକି କହିଲା ପରେ ସେମାନେ ସ୍ୱତନ୍ତ୍ର ଜାଗାକୁ ଗଲେ।
ଆମେ ଦେଖୁଛୁ କିଛି ଟ୍ରଲର ଅଟକି ଥିଲା ଆଉ କିଛି ଯାଉଛନ୍ତି। ଆପଣ ଏଇ ଜାଗାର ବ୍ୟକ୍ତି, ଆପଣ କଣ ବୁଝାଉଛନ୍ତି ସେମାନଙ୍କୁ ମଧ୍ୟ?
ଦେଖନ୍ତୁ, ସେମାନଙ୍କୁ ଆମେ ବୁଝାଉଛୁ ଯେ ଏ ବାତ୍ୟା ବହୁତ ସାଂଘାତିକ ବାତ୍ୟା ହେଇପାରେ, ଏ ସିଭିୟର ସାଇକ୍ଲୋନ୍। ତେଣୁ ନିଜର ଧନଜୀବନ ସୁରକ୍ଷା ନିମନ୍ତେ ନିଜର ସୁରକ୍ଷିତ ଜାଗାକୁ ଚାଲିଯାଆନ୍ତୁ। ପ୍ରଶାସନ ବିଭାଗ ତରଫରୁ ଆମ ମାଇକ୍ ଜରିଆରେ ଆମେ ସେମାନଙ୍କୁ ଆୱାରନେସ୍ କରିଛୁ, ବାରମ୍ବାର ସେମାନଙ୍କୁ ଜଣେଇଛୁ ଏବଂ ୱାୟାରଲେସ୍ ମାଧ୍ୟମରେ ମଧ୍ୟ ଜଣେଇଛୁ। ବାଲେଶ୍ୱର ଆମର ମେରାଇନ୍ ଆସୋସିଏସନ୍ ତଥା ଆମ ଏ ଚନ୍ଦନପାଳ ବୈତରଣୀ ବାଲିଚର ମତ୍ସ୍ୟଜୀବୀ ସଂଘର ଆସୋସିଏସନର କର୍ମକର୍ତ୍ତାମାନେ ରହି ମଧ୍ୟ ଯେତିକି ବୋଟ୍ ସବୁ ସମୁଦ୍ର ମଧ୍ୟରେ ଅଛନ୍ତି, ସମସ୍ତଙ୍କୁ ତୁରନ୍ତ ନିଜର ଧନ ଜୀବନ ସୁରକ୍ଷା ନିମନ୍ତେ ଏକ ସେଫଟିଏଷ୍ଟ ପ୍ଲେସ୍କୁ ପଳେଇ ଆସନ୍ତୁ ବୋଲି ସେମାନଙ୍କୁ ସମସ୍ତଙ୍କୁ ଆମେ ଆୱାରନେସ୍ କରିଦେଇଛୁ।
ଏବେ ଆମେ ଦେଖୁଛେ ଯେମିତିକି କିଛି ଟ୍ରଲର ରହିଛି, ଯେତେବେଳେ ମାଡ଼ ହବ ତ ସେସବୁ ଭାଙ୍ଗିବାର ମଧ୍ୟ ସମ୍ଭାବନା ରହିଛି।
ନିଶ୍ଚିତ ଭାଙ୍ଗିବାର ସମ୍ଭାବନା ରହିଛି। କେବଳ ତାର ଗୋଟେ ଡିଫେକ୍ଟ ରହିଯାଇଛି, ତାଙ୍କର ଫ୍ୟାନ୍ର ପ୍ରୋବ୍ଲେମ୍ ରହିଛି, ଯାହାଫଳରେ ସେ କହୁଛି ଆଜି ରାତି ସୁଦ୍ଧା ମୁଁ ତାକୁ ରିପେୟାରିଂ କରିନେବି, ଫିକ୍ସ କରିନେଲା ପରେ ଆମେ ବାହାରି ପଳେଇବୁ, ବୁଝିପାରିଲେ? ନହେଲେ ଯଦି ରହିଯାଏ ବହୁତ କ୍ଷତିଗ୍ରସ୍ତ ହେବ ନିଶ୍ଚିତ।
ଲକ୍ଷାଧିକ ଟଙ୍କା ନଷ୍ଟ ହେବ।
ହଁ, ଲକ୍ଷାଧିକ ଟଙ୍କା ତାର ଖର୍ଚ୍ଚ ନଷ୍ଟ ହେବ।
ସ୍ଥାନୀୟ ଅଞ୍ଚଳ ପ୍ରଶାସନ ଆଉ ତା ସହିତ ମତ୍ସ୍ୟଜୀବୀ ସଂଗଠନର ଯୋଉ କର୍ମକର୍ତ୍ତା ଅଛନ୍ତି, ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି କି ଏଇ ଜାଗାରେ ବିଶେଷ କରିକି ସମୁଦ୍ର ନଦୀର ଯୋଉ ମୁହାଣ ରହିଛି, ଏଇଠି କୌଣସି ବୋଟ ବା ଟ୍ରଲର ନ ରହୁ, ସମସ୍ତଙ୍କୁ ସୁରକ୍ଷିତ ଜାଗାକୁ ନିଆଯାଉ। କାରଣ ସବୁ ଟ୍ରଲରରେ ମତ୍ସ୍ୟଜୀବୀ ମାନେ ଅଛନ୍ତି, ପାଖାପାଖି 10ରୁ 12 ଜଣ ତାଙ୍କ ଟିମ୍ ଅଛନ୍ତି। ସେମାନଙ୍କ ଯେମିତି କୌଣସି ସମସ୍ୟା ନ ହଉ, ସେଥିପାଇଁ ଇଏ ବ୍ୟବସ୍ଥା କରାଯାଉଛି। ତା ସହିତ ବୁଲି ବୁଲି ଗାଁରେ ମଧ୍ୟ ଏନଡିଆରଏଫ, ଓଡ଼ିଶା ପୋଲିସ, ଓଡ୍ରାଫର ଯବାନ ଆଉ ପ୍ରଶାସନିକ ଅଧିକାରୀ କର୍ମଚାରୀମାନେ ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି ଆଉ କୁହାଯାଉଛି କି ନିଜେ ସଜାଗ ରୁହନ୍ତୁ ଆଉ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ଯାଆନ୍ତୁ। ଜ୍ୟୋତି।
ଓକେ, ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ମଧ୍ୟ ଫେରିବୁ, ଆଉ କିଛି ମଧ୍ୟ ଅପଡେଟ୍ ନେବୁ, କାରଣ ଧାମରା ଉପରେ ସରକାରଙ୍କର ନଜର ରହିଛି।